ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କର ମିଷ୍ଟର ଏଣ୍ଟରଟେନମେଣ୍ଟ। ଆଉ କାଲି ଆମର ବ୍ଲଗ୍ ଆସିଲାନି ଏଥିପାଇଁ ଯେ କାଲି ଆମର ବ୍ଲଗ୍ ଡିଲିଟ୍ ହେଇଗଲା। ତ ମୋ ଭୁଲ ଯୋଗୁଁ ଏଡ଼ିଟ୍ କଲାବେଳେ ଡିଲିଟ୍ ହେଇଯାଇଛି ବ୍ଲଗ୍। ତ ଆଜି ନେକ୍ସଟ ବ୍ଲଗ୍ ଆସିବ। ଆମ ଗାଁରେ ଦୋଳ ଯାତ୍ରା ହେଉଛି। ଆଜି ଗେଷ୍ଟ ଆସୁଛନ୍ତି ଅଭିଜିତ ଦାଦା ଆଉ ଅବିନାଶ ଆସିଛି। ପୁରା ଧୁମଧାର ପ୍ରୋଗ୍ରାମ ଗୋଟେ ଆଜି ହେବ। ଷ୍ଟେଜ୍ ରେଡ଼ି। ଅବିନାଶ ତାର ଆଜି ନୂଆ ଗାଡ଼ି କିଣୁଛି, MG ନେଇକି ଆସିଲା। କାଲି ବୁଲାଟା ହେବ, ପୁରା ରେଣ୍ଡମ୍ ପୁରା ବୁଲା ହେବ। ଆମ ଦୋକାନରେ ବି କଲର୍ ବିକ୍ରି ଷ୍ଟାର୍ଟ ହେଇଗଲାଣି। ପୁରା ବ୍ୟସ୍ତ ଲୋକ ଇଏ। ସାଡ଼େ ଗୁଡୁକୁ ଫୋନ୍ ଲାଗିଛି, ବାଇଆ ତିଗିରିଆ ବାଇଆ ଫୋନ୍ ଲଗେଇଛି ଭଦ୍ରକ ବାଇଆକୁ।
ଆଉ ଥରେ ରିପୋର୍ଟ ହେଲେ ହବ ଆଉ।
ରିପୋର୍ଟ ମାରିବୁ। ଏଇଟା ଆମ ଦୋକାନ ପୁରା ରେଡି। ହୋଲି ରଙ୍ଗ ବିକ୍ରି ହବ, ପୁରା ରେଡି। କଲର୍ ଫଲର୍ ଭାଇ ପୁରା ରେଡି। ମୋର କଲର୍ ପୁରା।
ନାଇଁ କହୁଛି, ତୁ ବୋଧେ ଦେଖେଇଛୁ।
ଆପଣ ଦେଖିଥିବେ ସମସ୍ତେ ଅନଟ୍ୟାଲେଣ୍ଟେଡ୍ ଗାୟକ, ଇଏ ଆମର ହେଲା ଟ୍ୟାଲେଣ୍ଟେଡ୍ ଗାୟକ। ହାଇ ଟିକେ କରିଦେବୁ, ଟିକେ ଏମିତି ଦେଖେଇଦେବୁ ଟିକେ। ଇଏ ଆମ କହିବାକୁ ଗଲେ ମାଲିକ। ଆଉ ଇଏ କୋଉ ମାଲିକ ବାବା? ଏ ନାଲୁ। କାଲି ଧଳା ସାର୍ଟକୁ ସୁନା ଚେନ୍ ପକେଇକି ମାର୍କେଟକୁ ଆସିବ। ହଁ, ଏଇଟା ଆମର ପାଣ୍ଡିଆନ। କଣ ହୋଲି ଖେଳ ହବ ଟିକେ କାଲି?
କାଲି?
ହଁ।
ଆମେ ତ ଆଜି କରିବୁ।
ଆଉ ତମେ ଆଜି କରିବ? ହଁ, ଆଜି କେମିତି କଣ ହୋଲି ହବ? ହଁ, ଶଳା ପାଣ୍ଡିଆନକୁ ବାଇଆ ଏକାଠି ହେଲେ ଯାହା ହୁଏ। ଆମ ଦୋକାନରେ ଗୋଟେ ବାରା ଅଛି, ଖାଲି ନାଚିବ ନାଚିବ ବୋଲି ହଉଛି। ରଙ୍ଗ ଟିକେ ମାରିଦେଇଛି, ନାଚିବ ଆଉ ଚାଲ। ଏ ବାରା, ଆ ଯାଉନୁ କଲର ବିକିବୁ। ହଁ।
ମୁଁ ଯାଉଛି।
ଇ କରୁ ଇ ଇ ଇ।
ନାଇଁ, ମୁଇଁ ଧରିବିନି। ନାଇଁ, ତମ ଲଜ୍ଜା ସରମ ନାହିଁ, ବାଡ଼ି ଛାଡୁଛ।
ପେଟେ ଭାତ ଖାଇକି ଆସିଛି। କାନୁଆ ଫୋନ କଲା, ବିରିୟାନୀ ଟିକେ ଖାଇଦେବା। ମୁଁ କହିଲି ଚାଲ। ଆଉ ଟାଙ୍କିରେ ଆଜି ବିରିୟାନୀ ଯୋଉଟା ଆଣିଛି, ଆମେ କୁଟିବୁ ଯିବୁ ଆଉ କାନୁଆରେ ମୋର। ଯାଉ, ଆମର ବିରିୟାନୀ ରେଡି। କାନୁ ଭାଇ, ଧନ୍ୟବାଦ ଆମକୁ ଆଜି ବିରିୟାନୀ ଖୁଆଇଥିବାରୁ ଦୋଳ ଯାତ୍ରା ଉପଲକ୍ଷେ। ଆଉ ରାତିରେ ଆଜି କ'ଣ ଦବ? ଏ ପୁଅ, କ'ଣ ଖାଇଲା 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 ଖାଇଲା। କୁଟିଲେ କୁଟିଲେ କୁଟିଲେ। ଫାଇନାଲି ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ। ଦୋଳ ଯାତ୍ରା ଷ୍ଟାର୍ଟ ହେବ, ଆମର ଖେଳ ଷ୍ଟାର୍ଟ ହେବ ରଙ୍ଗ। ଆଉ ଲୋକ ଏପର୍ଯ୍ୟନ୍ତ ଭିଡ଼ ଷ୍ଟାର୍ଟ ହେଇନି, ଆଉ ଟିକେ ପରେ ପୁରା ରଙ୍ଗା ରଙ୍ଗ ହେଇଯିବ ପୁରା। ଷ୍ଟେଜ୍ ବୋଧେ ରେଡ଼ି ହେଇଗଲାଣି, ଯିବା ଦେଖିଦେବା ଷ୍ଟେଜ୍ ରେଡ଼ି ହେଲାଣି ନା ନାହିଁ। ଆମ ଦୋଳ ଯାତ୍ରାର ପ୍ରୋଗ୍ରାମ ପାଇଁ ଆଜି ଷ୍ଟେଜ୍ ପୁରା ରେଡ଼ି, ପୁରା ଝାକା ଷ୍ଟେଜ୍ ହେଇଛି। ଖାଲି ଅବିନାଶକୁ ଅପେକ୍ଷା, କେମିତି ଆଜି ଘାଣ୍ଟୁଛି ଦେଖିବା ଟିକେ।
Hello, hello.
ଯିବା। ହୋଲି ପାଇଁ ଗେଟଅପ୍ ରେଡ଼ି, ଯେମିତି ରଙ୍ଗ ମୁହଁରେ ବାଜିବନି କି ମୁହଁ କିଛି ହବନି, ସେଥିପାଇଁ ମାସ୍କ ପିନ୍ଧିବାଟା ବେଟର। ଆମର ପ୍ରୋଗ୍ରାମ ଆଉ ଟିକେ ପରେ ଷ୍ଟାର୍ଟ ହେବ। ଅବିନାଶ ଆଜି ଟିକେ ଲେଟ୍ରେ ଆସିବାର ଅଛି, ଫୋନ୍ କରିଥିଲା, ତା ନୂଆ ଗାଡ଼ି ଲେଟ୍ ହେଲା ଡେଲିଭରି ଦେବା ପାଇଁ, ତ ସେଥିପାଇଁ ଲେଟ୍ରେ ଟିକେ ସେ ଆସିବ। ପ୍ରୋଗ୍ରାମ ହେବ, ଧୂଆଁଧାର ପ୍ରୋଗ୍ରାମ ହେବ ଆଜି ଆମର। ଆଉ ଅଭିଜିତ ଦାଦା ବି ଏଯାଏଁ ଆସିନାହାନ୍ତି, ସେ ବି ଟିକେ ଲେଟ୍ରେ ଅଛନ୍ତି। କିନ୍ତୁ ମ୍ୟୁଜିକ୍ ସେମାନେ ଆସିକି ଏଠି ପୁରା ଧୁମଧାର କଲେଣି। ଆଉ ଖାଲି ସେମାନେ ଆସିଲେ ବୋବାଲ ହବ ବୋବାଲ। ଆଉ ଟୋକା ତ ସବୁ ରେଡ଼ି ନାଚିବା ପାଇଁ। ଆଉ ରାତି 12ଟା ପରେ ପୁଣି ଗାଁ ପ୍ରସେସନ୍, ତାପରେ 3ଟାରୁ ପୁଣି ଷ୍ଟାର୍ଟ ହେଇଯିବ ବାଣ।
ପୁଣି କାଲି ସକାଳୁ ହାପି ହୋଲି ହବ। ତ ଯିବା ଆମେ ଷ୍ଟେଜ୍ ଆଟି ବୁଲି ଦେଇକି ଆସିବା କେମିତି କ'ଣ ହେଲାଣି। ଚାଲ। ପ୍ରୋଗ୍ରାମ ସରିଗଲା। ଅବିନାଶ ଆଜି ଟିକେ ଲେଟ୍ରେ ଆସିଲା, ସମସ୍ତଙ୍କ ମନ ଦୁଃଖ। କିନ୍ତୁ ଅବିନାଶ ଆସିଲା ପରେ ଆଜି ଘାଣ୍ଟି ଦେଲା ପୁରା। କିନ୍ତୁ କ'ଣ ଦାଦା ପୁରା ଆଜି ଲସ୍ କରିଦେଲେ। ତାଙ୍କ ଆକ୍ଚୁଆଲି ଦେହ ଖରାପ ଥିଲା, ସେମାନେ ଆଜି ଜଲ୍ଦି ପଳେଇଲେ। ଅବିନାଶ ଲାଷ୍ଟକୁ ଘାଣ୍ଟିଲା ଆଉ ସବୁ ଟୋକା ପୁରା ବୋବାଲିଆ କଲେ। ବହୁତ ସୋଧିଲାଣି, ମୁଁ କଲର୍ ଫଲର୍ ହେଇକି ଆଇଛି, ଶୁଆଇବନି, ଘରେ ପୁରେଇବନି କହିଛି ଆଜି। ତ କେଉଁଠି ଯାଇକି ଆଡ଼ଜଷ୍ଟ କରିକି ଶୋଇପଡ଼ିବା ରାତିରେ। ପୁଣି କାଲି ସକାଳୁ ହୋଲି ଖେଳ ଷ୍ଟାର୍ଟ ହେବ। ଆଉ ପୁରା ରେଡ଼ି, ପୁରା ସବୁ ସାଙ୍ଗମାନେ ରେଡ଼ି, ଆମେ ବି ରେଡ଼ି। ଚାଲ ଯିବା ଏବେ ଶୋଇପଡ଼ିବା। ପୁଣି ଦେଖାହେବ କାଲି ହୋଲି ବ୍ଲଗ୍ରେ। ଆଜି ସରିଗଲା ଦୋଳ ବ୍ଲଗ୍, କାଲି ଦେଖାହେବ ପୁଣି ହୋଲି ବ୍ଲଗ୍ରେ। ଜୟ ଶ୍ରୀରାମ।